ତମ ଅସଲ ରୂପ ଦେଖିବାକୁ ମୋର ବହୁତ ଇଚ୍ଛା, ହେଲେ ଦେଖିବି କେମିତି? ତମେ ପରା ଶାଢ଼ୀ ପିନ୍ଧିଛ। ରୁହ ରୁହ, ବ୍ୟସ୍ତ ହୁଅନି, ମୁଁ ତମ ଶାଢ଼ୀଟାକୁ ଓହ୍ଲେଇ ଦଉଛି। ହଁ।
ଏଇ! ଚୁପଚାପ ସେଇଠି ଠିଆ ହୋ, ମାରିଦେବି ତତେ, ତୋ ତଣ୍ଟି କୂଳକୁ ରକ୍ତ ପିଇଯିବି ମୁଁ।
ଓହୋ, ଆରେ ତମେ ଏମିତି ରାଗୁଛ କାହିଁକି? ହଁ, ଏଇ ଦେଖ, ଏମିତି ଏକ ନିରଳା ମୁହୂର୍ତ୍ତକୁ ଆମେ ହାତ ଛଡ଼ା କରିବା ଉଚିତ ନୁହଁ। ତାପରେ ତମେ କଣ ଦେଖିପାରୁନ କେମିତି ସୁ ସୁ ହେଇ ପବନ ବହି ଚାଲିଛି? ଗୋଟେ କାମ କର, ଆମେ ମିଶିକି ସେ ପାହାଡ଼ ପାଖକୁ ପଳେଇବା, ସେଇଠି ବସିବା, ପୁଆଏ ଗପସପ ହବା। ଆଉ କଣ କହୁଛ, ଆସିବ ନା? ଆସ ଆସ।
ସେଇଠି ଠିଆ ହୋ କହୁଛି, ସେଇ।
ଏ ଟାଇମ୍ ନାହିଁ, ପରେ ଆସ।
ତୁ ପୁଣି ଟିକେ ଚୁପ୍।
ନମସ୍କାର।
ଆଉ
ଅଭିଜିତ, ଏଥିରେ କିନ୍ତୁ ମୋର କିଛି ବି ଦୋଷ ନାହିଁ। ସେ ଜବରଦସ୍ତି ଘର ଭିତରେ ପଶି ଆସିଥିଲା। କେମିତି ତମକୁ ମୁଁ ବୁଝେଇବି? କେମିତି ମୁଁ ମୋ ସତୀତ୍ୱର ପରୀକ୍ଷା ଦେବି?
ଆବଶ୍ୟକ ନାହିଁ, ସତୀତ୍ୱର ପରୀକ୍ଷା ଦେବା କିଛି ଆବଶ୍ୟକ ନାହିଁ। ମୁଁ ପ୍ରଭୁ ରାମଚନ୍ଦ୍ର ନୁହଁ କି ତୁମା ସୀତା ଠାକୁରାଣୀ ନୁହଁ, ମୋ ଆଗରେ ଅଗ୍ନି ପରୀକ୍ଷା ଦବୁ। ତୋ ପାଖରେ ଗୋଟାଏ ରାସ୍ତା, ଏବେ ଏ ଘର ଛାଡ଼ି ଚାଲିଯା।
କୁଆଡ଼େ ଯିବି ମୁଁ? କୋଉଠିକି ଯିବି?
ସେ କଥା ମୁଁ କହିପାରିବିନି। ମୁଁ ଆଜି ତୋତେ ଡିଭୋର୍ସ କରିବି, that's final.
କ'ଣ କହିଲେ? କ'ଣ କହିଲେ ଆପଣ? ଆପଣ ଆପଣଙ୍କ ସ୍ତ୍ରୀକୁ ଡିଭୋର୍ସ କରିଦେବେ?
ଏ ମୋ ସ୍ତ୍ରୀକି ମୁଁ କ'ଣ କରିବି ନ କରିବି ସେଥିରେ ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
କେମିତି ମୁଣ୍ଡ ଖେଳିବିନି ଆଜ୍ଞା? ଆପଣଙ୍କ ସ୍ତ୍ରୀ ହେଉଛନ୍ତି ମୋର ବଡ଼ ଯା, ମୁଁ ତାଙ୍କ ସାନ ଯା। ସାନ ଯା ହିସାବରେ ବଡ଼ ଯାଙ୍କର ସୁଖ ଦୁଃଖରେ ସାମିଲ ହେବିନି କେମିତି? ହେଲେ ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣଙ୍କ ନିଷ୍ପତ୍ତିକୁ ଆପଣ ବଦଳି ଦିଅନ୍ତୁ, ଆପଣଙ୍କ ସ୍ତ୍ରୀକୁ ଆପଣ ଗ୍ରହଣ କରିନିଅନ୍ତୁ।
କେମିତି ଗ୍ରହଣ କରିନେବି? ଯେ ନିଜ ସ୍ୱାମୀ ଥାଉ ତ ପରପୁରୁଷ ପାଇଁ ପାଗଳି, ସେଭଳି ସ୍ତ୍ରୀ ମୋ ପାଇଁ ସମ୍ପୂର୍ଣ୍ଣ ଭାବେ ଅଦରକାରୀ।
ଅଭିଜିତ, ମୁଁ ତମକୁ କେତେ ଥର କହିଛି ସେ ପ୍ରଭାକର ସହିତ ମୋର କିଛି ବି ସମ୍ପର୍କ ନାହିଁ।
କିଏ କହିଲା? କିଏ କହିଲା ସମ୍ପର୍କ ନାହିଁ? କିଏ କହିଲା ସମ୍ପର୍କ ନାହିଁ? ସମ୍ପର୍କ ନଥିଲେ କୋଉ ପୁରୁଷ କଣ କୋଉ ନାରୀ ପାଖକୁ ବାରମ୍ବାର ଆସେ? ମୋ ମନକୁ ମୁଁ ବୁଝେଇ ସାରିଛି, ଆଉ ମତେ ଖେଳାନା। ମୋ ମନକୁ ମୁଁ ବୁଝେଇ ସାରିଛି, ତୁ ମତେ ବାହା ହେବା ପୂର୍ବରୁ ସେ ପ୍ରଭାକରକୁ ତ ମନ ଆଉ ତୋ ଦେହ ସମର୍ପି ସାରିଛୁ।
ନାହିଁ ଅଭିଜିତ।
ଯା ତା ପାଖକୁ ଯା।
ଅଭିଜିତ, ମୋ କଥା ଥରେ ଶୁଣ।
କିଛି ଶୁଣାନା, ପଳା।
ଅଭିଜିତ।
ଚାଲ ତା ପାଖକୁ ଯା ନା।
ନାଇଁ ଆଜ୍ଞା ନାଇଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ସ୍ତ୍ରୀକୁ ଆପଣ ମଉଳା ଫୁଲର ପରିଚୟ ଦିଅନ୍ତୁନି।
ଆଉ ସଜଫୁଲ ବୋଲି କହିବି? ଯେ ନିଜ କୁଆଁରୀ ଜୀବନରେ ଅନେକ ସ୍ୱାମୀ ଗ୍ରହଣ କରିସାରିଛି, ତାକୁ ମୁଁ ମହାସତୀ ବୋଲି କେମିତି କହିବି?
ହେଲେ ମୁଁ ଆପଣଙ୍କ ସ୍ତ୍ରୀକୁ ଯେତିକି ଜାଣିଛି, ଯେତିକି ଚିହ୍ନିଛି, ସେ ଆଦୌ ଅସତୀ ନୁହନ୍ତି ଆଜ୍ଞା। ସେ ତାଙ୍କ କୁଆଁରୀ ଜୀବନରେ କୌଣସି ସେମିତି ଭୁଲ କରିନଥିବେ। ଆଉ ଯଦି ବା ଆପଣଙ୍କ କହିବା ହିସାବରେ ସେ କିଛି ଭୁଲ କରିଛନ୍ତି, ତାହେଲେ ବେଦୀ ଉପରେ ବସି ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ଆପଣ ତ ତାଙ୍କର ଦୋଷ କ୍ଷମା କରିସାରିଛନ୍ତି।
ମୋ ମୁଣ୍ଡକୁ ଜମା ପିତ୍ତ ଚଢ଼ାନା। ମୁଣ୍ଡକୁ ପିତ୍ତ ଚଢ଼ିଲେ ଏଇଟାକୁ ଏଇଠି ମାରିଦେବି।
କାହାକୁ ମାରିଦେଲେ? କାହାକୁ ମାରିଦେଲେ ଯଦି ଆପଣଙ୍କ ମୁଣ୍ଡ ଠିକ ହେଇଯିବ, ତାହେଲେ ଆପଣଙ୍କ ସ୍ତ୍ରୀଙ୍କ ମଙ୍ଗଳ ପାଇଁ ହସି ହସି ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି। ଆଉ ମୁଁ ମରିଗଲେ ଯଦି ଆପଣଙ୍କ ଭଙ୍ଗା ସଂସାର ଯୋଡ଼ି ହେଇଯିବ, ତାହେଲେ ଆସନ୍ତୁ ମାରିଦିଅନ୍ତୁ ମତେ।
ଚୁପ୍! ଜମା ଓକିଲାତି କରିବାକୁ ଚେଷ୍ଟା କରନା। ସେଇଦିନ ମୁଁ ସବୁକିଛି ଜାଣିଗଲି ଯୋଉଦିନ ପ୍ରଭାକର କହିଲା ୟା ତଳି ପେଟରେ ତିନିଟା କଳା ଯାଇ ଚିହ୍ନ ଅଛି, ଆଉ ତା ଡାହାଣ ପଟ ଜଙ୍ଘରେ ପାନପତ୍ରରେ ଟାଟୁ ହୋଇ ତୀର ମାରି ଲେଖା ହେଇଛି I love you. ସେଇଦିନ ମୁଁ ଜାଣିଗଲି ପ୍ରଭାକର ହଉଛି ୟା ପ୍ରଥମ ସ୍ୱାମୀ।
ମୁଁ କିନ୍ତୁ କହୁଛି ଆପଣ ହଉଛନ୍ତି ମୋ ପ୍ରଥମ ସ୍ୱାମୀ। ମୁଁ କହୁଛି ଆପଣଙ୍କ ତଳି ପେଟରେ ତିନିଟା କଟା ଦାଗର ଚିହ୍ନ ଅଛି, ଆପଣଙ୍କ ବାଁ ପଟ ଜଙ୍ଘରେ ଗୋଟେ କଙ୍କଡ଼ା ବିଛାର ଟାଟୁ ଚିହ୍ନ ଅଛି।
ଚୁପ୍, ଏକଦମ ଚୁପ୍, ଚୁପ୍ ହେଇଯା କହୁଛି।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ମୁଁ ସତ କହୁଛି କି ମିଛ କହୁଛି, ଠିକ କହୁଛି କି ଭୁଲ କହୁଛି, ଆପଣ ନିଶ୍ଚୟ ଜାଣିପାରୁଥିବେ ଆଉ ଆପଣଙ୍କ ସ୍ତ୍ରୀ ବି ପ୍ରମାଣ ପାଇସାରିଥିବେ। ଆପଣଙ୍କ କହିବା ହିସାବରେ ଆପଣଙ୍କ ସ୍ତ୍ରୀ ଯଦି ପ୍ରଭାକର ପ୍ରଥମ ସ୍ତ୍ରୀ, ତାହେଲେ ମୁଁ ବି କହୁଛି ଆପଣ ହଉଛନ୍ତି ମୋ ପ୍ରଥମ ସ୍ୱାମୀ।
ଏକଦମ ଚୁପ୍। ଭାଇ ବୋହୂ ହେଇଛୁ, ଭାଇ ବୋହୂ ଜାଗାରେ ରହ, ଆଉ ତା ନହେଲେ।
ତା ନହେଲେ କଣ କରିବେ?
କଣ କରିବ ଦେଢ଼ଶୁର ମହାଶୟ? ନାଇଁ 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 ନାଇଁ, ଭୁଲ ହେଇଗଲା, ସ୍ୱାମୀ ଦେବେତା। କଣ କରିବେ ବା?
ଭଲ ଭଙ୍ଗୀରେ ତ ଜୁହାର ହଉଛୁ ଲୋ। ଅଣ୍ଟାରେ କଣ ଲୁଗା ଖସିଲୁଣୁ, ଯୁଦ୍ଧ କରିବୁ ନା କଣ ବେ?
ଆଖିର ରଙ୍ଗକୁ ବଦଳେଇ ଦେଇ ହାତଟାକୁ ତଳକୁ ଖସେଇ ଦିଅନ୍ତୁ ସୁମିତ ବାବୁ ଓରଫ ଅଭିଜିତ ବାବୁ। ଏ ଡ୍ରାମା ତମେ ଆଉ କାହା ପାଖରେ କରିବ, କିନ୍ତୁ ମୋ ପାଖରେ ନୁହଁ। ତମେ କଣ ଭାବୁଛ ତମ ଡ୍ରାମା ମୁଁ କିଛି ବୁଝିପାରୁନି? ପ୍ରଭାକରକୁ ଅସ୍ତ୍ର କରି ନିଜ ସ୍ତ୍ରୀ ପାଖରୁ ଏବେ ଦୂରେଇ ଯିବା ପାଇଁ ଚାହୁଁଛ ନା? ସୁମିତ୍ର ପରିଚୟ ଦେଇ ମୋର ସର୍ବନାଶ କରିସାରିଲା ପରେ ପୁଣି ଅଭିଜିତର ପରିଚୟ ଦେଇ ମୋ ସାନ ଭଉଣୀର ସର୍ବନାଶ କରିବା ପାଇଁ ଚାହୁଁଛ ନା? କିନ୍ତୁ ସେଇଟା ମୁଁ କେବେ ବି କରେଇ ଦେବିନି।
ଓ, ଇଏ ତାହେଲେ ସେଇ ସୁମିତ ବାବୁ ଯେ ଆମ ଗାଁରେ ଫାର୍ମ ହାଉସ୍ କରିଥିଲେ ନା? ଛାଡ଼ିବିନି ମୁଁ ତମକୁ, କେବେ ହେଲେ ବି ଛାଡ଼ିବିନି। ତମେ ଯେମିତି ଆମ ଦି ଭଉଣୀଙ୍କ ଜୀବନକୁ ନେଇକି ଖେଳ ଖେଳିଛ, ଆଜିଠାରୁ ମୁଁ ତମ ସହିତ ଖେଳ ଖେଳିବା ଆରମ୍ଭ କରିବି।
ଗୋଟେ ବଡ ଖୋସା କରୁନୁ, ଗଳି ପଡିବ।
କାଇଁ?
ବଡ ଖୋସାଟେ କରବା, ଖେଳ ବେଳେ ଗଳି ପଡିବ ନହେଲେ। ତମେ ଦି ଭଉଣୀ କଣ ଅଣ୍ଟାରେ ଲୁଗା ଖୋସିଲଣି? ଖେଳ ଜାଣିଛ? ଚିହ୍ନିଛ ମତେ? ଜଗତସିଂହପୁରିଆ ଟୋକା ମୁଁ ବା। ଜଗତସିଂହପୁରିଆ ଟୋକା, ଜମା ଛୋଟିଆ ବଲରେ ଖେଳିନି, ବଡ ବଲ, ପେଣ୍ଡୁ ଫୁଟବଲ ମାରିବି ମଙ୍ଗଳା ଦଣ୍ଡରୁ ଗୋଟାଏ କି କି ବଲ ଯାଇ ହନୁମାନ ଠେଙ୍ଗରେ, ଜାଣିଛ ନା? ଖେଳିବି, ଅପେକ୍ଷା କର। ତମ ଦି ଭଉଣୀଙ୍କ ସହିତ ଖେଳ ଖେଳିବ ସୁମିତ ଓରଫ ଅଭିଜିତ।
ଅପା, ମୋର ଭୁଲ ହେଇଯାଇଛି ଅପା, ଭୁଲ ହେଇଯାଇଛି ମୋର। ତୁ ମତେ କ୍ଷମା କରିଦେ ଅପା, କ୍ଷମା କରିଦେ, କ୍ଷମା କରିଦେ।
ମ୍ୟାଡାମ, ମ୍ୟାଡାମ, ଆପଣ ଏ କ'ଣ କରୁଛନ୍ତି? ମୋତେ କାହିଁ କ୍ଷମା ମାଗୁଛନ୍ତି? ଆପଣ ଜାଣିନାହାନ୍ତି ମ୍ୟାଡାମ, ମୁଁ ଗୋଟେ ଚରିତ୍ରହୀନା। ମୋ ଇଜ୍ଜତ ବିକା ଟଙ୍କାରେ ମୁଁ ମୋ ସାନ ଭାଇ ଆଉ ଭଉଣୀକୁ ପାଠ ପଢ଼େଇଥିଲି।
ବନ୍ଦ କର ଅପା, ବନ୍ଦ କର ତୁ, ଆଉ କିଛି ବି କହନି। ତମେ ସେ କିଛି ନ ଜାଣି ନ ଶୁଣି ମୁଁ ବହୁତ କିଛି କଥା କହିଯାଇଛି। ତୋ ଚରିତ୍ରକୁ ସନ୍ଦେହ କରି ମୁଁ ତୋ ପାଖକୁ ଦୂରେଇ ଯାଇଥିଲି। ହେଲେ ଅପା, ତୁ ପୁରା ମୋର ମା ବଦଳରେ ମା।
ମା? ଏ କାହାର ମା? କାହାକୁ ଆପଣ ମା ବୋଲି କହୁଛନ୍ତି ମ୍ୟାଡାମ? ଗୋଟେ ବେଶ୍ୟା କେବେ ହେଲେ କାହାର ମା ହେଇପାରେ ନା।
ତାହେଲେ କହ ଅପା, ମୁଁ କଣ କଲେ ତୁ ମତେ କ୍ଷମା କରିଦେବୁ?
କ୍ଷମା ଦେବା ପାଇଁ ମୁଁ କିଏ? କି ଅଧିକାର ଅଛି ଯେ ମୋର ମୁଁ ଆପଣଙ୍କୁ କ୍ଷମା ଦେବି?
ବୁଝିଗଲି ଅପା, ସବୁ କିଛି ବୁଝିଗଲି। ମୁଁ ଆଜି ତୋ ପାଖରେ ଏମିତି ଭୁଲ କରିଛି, ଏମିତି ଦୋଷ କରିଛି, ଯୋଉଥିପାଇଁ କି ତୁ ମତେ କେବେ ହେଲେ ବି କ୍ଷମା ଦବୁନି, କେବେ ବି କ୍ଷମା ଦବୁନି ମତେ। କିନ୍ତୁ ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହେଁ। ତୋ ଭଳି ଗୋଟେ ଦେବୀକି ଭୁଲ ବୁଝି ମୁଁ ଯୋଉ ପାପ କରିଛି, ସେଥିପାଇଁ ଶାସ୍ତି ହଉଛି ସୁଇସାଇଡ। ସୁଇସାଇଡ କରିଦେବି ଅପା।
ନାଇଁ ମ୍ୟାଡାମ।
ମୋ ଭୁଲ ପାଇଁ ମୁଁ ନିଶ୍ଚୟ ସୁଇସାଇଡ କରିଦେବି।
ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ। ମ୍ୟାଡାମ, ଆପଣ ସେଭଳି ଭୁଲ କରନ୍ତି। ମ୍ୟାଡାମ, ରହିଯାଆନ୍ତୁ, ମୋ କଥା ଥରେ ଶୁଣନ୍ତୁ। ଏ ସଙ୍ଗୀତା!
ଝାଇଁ ଝୁମା ଝାଇଁ ଝୁମା ଝାଇଁ କି ଝୁମ୍ପା, ଆମ ପାଇଁ ମା ତୁ ହିଁ ତୁ ଆମ ବାପା। ତୁ ମୋ ହସ, ତୁ ମୋ ଖୁସି, ତୁ ପରା ମୋର ଜୀବନଠୁ ବେଶୀ। ପକ୍ଷୀ ଥିଲି ଲୋଡ଼ା ନାହିଁ ସୁନା କି ରୂପା।
ଆଲୋ ଏଇ ସଙ୍ଗୀତା, ମୋ ଜୀବନ, ଛାତିର କଲିଜା ତୁ। ମୋ ଆଖି ଆଗରେ ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବି ତ? ମୁଁ କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ବଞ୍ଚି ରହିବା ପାଇଁ ଚାହୁଁଛି ଲୋ, ଯେତେ ଦିନ ପର୍ଯ୍ୟନ୍ତ ତୋର ଆଉ ଅଭିଜିତର ସୁଖର ସଂସାର ନ ଦେଖିଛି।
ନାଇଁ ଅପା, ନାହିଁ। ସେମିତି ଗୋଟେ ଅମଣିଷ ରାକ୍ଷସ ପାଖରେ କେହି ବି ସଂସାର କରିପାରିବେନି, କେହି ବି ସଂସାର କରିପାରିବେନି।
ଆଲୋ, କାହାକୁ ତୁ ଅମଣିଷ ରାକ୍ଷସ ବୋଲି କହୁଛି? କାହାକୁ ତୁ ଅମଣିଷ ରାକ୍ଷସ ବୋଲି କହୁଛୁ ଲୋ? ସେଇ ଅମଣିଷ ବି ମଣିଷ ହେଇଯିବ, ଆଉ ସେଇ ରାକ୍ଷସ ବି ଦେବତା ପାଲଟିଯିବ। ତୁ ମୋ ଉପରେ ଭରସା ରଖ, ମୁଁ ତୋତେ କଥା ଦଉଛି, ତୋ ସ୍ୱାମୀକୁ ମୁଁ ବଦଳେଇ ଦେବି। ତୁ ପୁଣି ତୋ ସ୍ୱାମୀ ସାଙ୍ଗରେ ହସ ଖୁସିରେ ସଂସାର କରିବୁ। ଆଲୋ, ତୋ ପାଇଁ ଯଦି ମୁଁ ସେତିକି କରି ନ ପାରିଲି, ତାହେଲେ ମୁଁ ତୋର କିଏ ଅପା?
ଅପା।